ଏଠି ଟୋଟାଲ୍ କବାଟ ଦେଇଦେଲି, ଦେଖୁଥିବ ମାନେ ପଛରେ ଅଛି, ମାନେ କବାଟ ଦେଇଦେଲି। ମୋତେ କାହିଁ ଲାଗୁନି ଯେ ଏସବୁ ଚାଉଳ ସବୁ ଖାଇପାରିବେ ବୋଲି ସମସ୍ତେ। ଏଇ ଜାଗା ନେବାକୁ ପଡ଼ିବ, ଆ ଭିତରେ ଅଛି। ଆଉ ରହିଲା, ଯାଉଛି ଡେଇଁକି ଯିବାକୁ। ତାମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ମାନେ ଟାଇମ୍ ଆସି 4ଟା ବାଜିଗଲାଣି, ହେଲେ ପାରା ଏପର୍ଯ୍ୟନ୍ତ ଖୋଲିନି। ମୁଁ ଯାଉଛି ଏ ଜାଗାରୁ, ମାନେ ବିଲ ପଟରେ, ବିଲ ଆଡ଼େ ଆଇଥିଲି ଟିକେ, ଯେଉଁ ଆଇଥିଲି ଆଉ ତାପରେ ଏବେ ଯିବି, ଯାଇକି ପାରା ଖୋଲିବି। ଆଉ ଯାଉଛି ଡେଇଁକି ଯିବାକୁ। ମାନେ ଏଇଠୁ ଯିବି ତ ପାରା ଖୋଲିବି ଯାଇକି। ହଉ ଦେଖିବା କେତେ ସମୟ ଭିତରେ ପହଞ୍ଚୁଛି। ପହଞ୍ଚିବାକୁ ମାନେ ଆମର ତ ଏଠୁ ନିହାତି ତାହେଲେ 5 ମିନିଟ୍ ଲାଗିବ। ଯାଇକି ଘରେ ପହଞ୍ଚିବାକୁ ପଡ଼ିବ, ଯାଇକି ପାରା ଖୋଲିବି। ବାଗିଆରେ ସେ ଗଛ ପଡ଼ିଛି, ମଞ୍ଜି ଲଗା ହେଇଛି, ଗଛ ଉଠୁଛି। ଏ ଜାଗା ସବୁ ଗଛ ଲଗା ହେଇଛି, ତାଙ୍କର କ'ଣ ଚଢ଼ିଯିବ ନା, ସେଥିପାଇଁ ତ କହୁଥିଲି ବାଗି ଆସେ। ଯାଉଛୁ, ଯାଇକି ପାରା ଖୋଲିକି ସାରୁ। ତଥାପି ବର୍ଷା, ମାନେ ବର୍ଷା ଦିନମାନ ପାଗ କାଉଁଳିଆ ହିଁ ରହିଥିଲା। ତ ଏବେ ପୁଣି ବଡ଼ ବଡ଼ ବର୍ଷା ପକେଇଲେ, ଟୋଟାଲି ନ ପକେଇଥିଲେ ହେଇନଥାନ୍ତା। ଟୋଟାଲି ଦିନମାନ ରହିଥିଲା ଏମିତି। ମୁଁ ଯେଉଁ ଟାଇମ୍ରେ ପାରା ଖୋଲିବାକୁ ଯାଉଛି, ସେଇ ଟାଇମ୍ରେ ବର୍ଷା ପକଉଛି। କେମିତି ବିଲେଜ ପାଣି ଟୋପା ପକଉଛି, ଦେଖାଯାଉନଥିବ ମୋବାଇଲରେ, କାହିଁକି ନା ପକଉଛି ଟିକେ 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 ପକଉଛି। ଆଉ ଯାଇକି ପାରା ଖୋଲିଦେବି। ଆଉ 4ଟା ହେଇଗଲାଣି। ମୁଁ ଭାବିଥିଲି 3ଟା ବେଳେ ଖୋଲି, 2 ଦିନ ହେଲାଣି ବର୍ଷା ପକଉଛି ବୋଲି 4ଟା 5ଟା ବେଳେ ଖୋଲୁଥିଲି। ଆଜି ଭାବୁଥିଲି 3ଟା ବେଳେ ଖୋଲି ବୋଲି, ଖୋଲି ପାଇଲିନି। ପୁଣି ସେଇ 4ଟା, ସେଇ 4ଟା ପାଖରେ ଖୋଲିବି, ଯାଉଛି ଖୋଲି ଆସି ଯାଉଛି ତ ଯାଇକି ପାରା ଯାଇ ଦେଖାଉଛି। ହଁ, ମୁଁ ଏବେ ଯେଉଁ ଭିଡ଼ିଓ ଦେଖିହେଲେ ପଛରୁ, ସେ ସବୁ ମାନେ ଗୋଟେ ଦିନ ପଛରୁ ଥିଲା। ମୁଁ କହିଥିଲି ଯାଇ ପାରା ଦେଖେଇବି, ଘରକୁ ଯାଇକି ପାରା ପେଟି ଖୋଲିବି ଆଉ ସବୁ ଦେଖେଇବି। ଆଉ ମୁଁ ଯାଇକି ଗଲି ତ ବର୍ଷା ପକେଇଲା, ଆଉ ଟୋଟାଲି ଦେଖେଇ ପାରିଲିନି। ଆଉ ପାରା ତ ଖୋଲିଲିନି। ପୁଣି ଯାଇକି ଖୋଲିଲି, ଜଷ୍ଟ ଅଳ୍ପ ସମୟ ଖୋଲିଲି, ମାନେ 2-3 ମିନିଟ୍ ଭିତରେ ଖୋଲିଲି। ମାନେ ଯେତିକି ଖୋଲିଲି ଯେତିକି ସମୟ ତା ଭିତରେ ରଖିଲି, ତା ଭିତରେ ଖାଇଲେ ଆଉ ପୁରେଇ ଦେଇ ଯାଇଥିଲି ପଳେଇ। ଆଉ ଆଜି ପୁଣି 2 ଦିନ ପରେ ପୁଣି ଆଉଛି, ମାନେ ପୁଣି ଆସୁନି କ'ଣ, ମାନେ 2 ଦିନ ପରେ ଭିଡ଼ିଓ ବନେଇ ପଳେଇଲି। ତଥାପି ବର୍ଷା ବି ଟୋଟାଲ୍ ପକେଇଛି। ଏବେ ବର୍ଷା ପକେଇ ଯାଇଛି। ମାନେ ପାରା ଖୋଲିଥିଲି, ମାନେ ଏମିତି ବର୍ଷା ହେଉଛି ଟୋଟାଲ୍, ମାନେ ଆଗରୁ ବର୍ଷା ହେଉନଥିବ, ମୁଁ ଯେଉଁ ଟାଇମ୍ରେ ପାରା ଖୋଲି ଯାଉଛି ସେଇ ଟାଇମ୍ରେ ବର୍ଷା ହେଉଛି। ମାନେ ଏବେ ମୁଁ ଆଇଲି, ପାରା ଖୋଲି ଦେଇଛି, ହେଲେ ଯାଇଛି ଘରୁ ଜଷ୍ଟ ବର୍ଷା ଗାଳିଲା। ତ ଏବେ ପାରା ଖୋଲି ଯାଇଥିଲି, ପାରା ସବୁ ଓଦା ହେଇକି କେମିତି ସବୁ ପାରା କେମିତି ଦେଖାଯାଉଛନ୍ତି ତ ଓଦା ହେଇକି। ମୁଁ ଖୋଲି ଦେଇ ଯାଇଛି ଆଉ ବର୍ଷା ହେଇଛି, ଆଉ ଏକାଥରେ ଏମିତି ଦେଖାଯାଉଛି ପାରା ସବୁ। ସବୁ ପାରା ମାନେ ସେଇଟା ଖାଲି ପଶିଯାଇଛି, ଏଟା ବି ପଶିଥିଲା ଲାଗୁଛି, କିଛି ପଶି ଯାଇଥିଲା। ଇଏ ବି ପେଟରେ ପଶିଥିଲା, ଆଉ ସିଏ ଇଏ ଓଦା ହେଇଛି, ଆଉ ସିଏ ପେଟରେ ପଶିଥିଲା। ଆଉ ସେ କିଛି ପାରା, ସବୁ ପାରା ତ ଓଦା ହେଇନାହାନ୍ତି ଏକରେ, ମାନେ ସବୁ ପାରା ଓଦା ହେଇନାହାନ୍ତି, ମାନେ କିଛି ପାରା ପେଟରେ ପଡ଼ିଥିଲା, କିଛି ପାରା ଓଦା ହେଇଥିଲେ। ଆଉ ଯାହା ରହିଲା, ଯିଏ ଓଦା ହେବା ଚାହିଁଲା ସେ ଓଦା ହେଲା, ଆଉ ଯିଏ ଓଦା ହେବା ନ ଚାହିଁଲା ସେ ଓଦା ହେଲା ନାହିଁ। ଆଉ ସବୁ ଓଦା ହେଇଛନ୍ତି। ଆଉ ଭାବୁଛି ତଥାପି ଏବେ ଝିପ୍ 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 ପକଉଛି ଟୋପା ଟୋପା ସବୁବେଳେ, ମାନେ ଡେଲି ବର୍ଷା ପକଉଛି। ବର୍ଷା ପକେଇବା କେବେ ବନ୍ଦ ରହୁନି। ଏଥର କିଛି ପାରା ଓଦା ହେଇଛନ୍ତି, ଆଉ କିଛି ଓଦା ହେଇନାହାନ୍ତି। ବର୍ଷା ସବୁବେଳେ। ସେଠିରେ ବଣ ପାରା ବଇଛି, ତାକୁ ଦେଖିବା, ଧରିବା ଆଉ ଚେଷ୍ଟା କରିବା ପାରାକୁ। ଚାଉଳ ତ ନାହିଁ ଦୁଇଟା, ମୁଁ ଆଉ ଚାଉଳ ଦୁଇଟା ଆଣି ଆସି ଆଉ ତାପରେ ପାରା ପୁରେଇ ଦେଇ ଯିବା। ମାନେ ଖୋଲିବି ଏତେ ସମୟ ହେଉନି। 4ଟା ବେଳକୁ ଖୋଲିଥିଲି, ବର୍ଷା ବି ଉଠେଇଲେ, ପୁଣି ବର୍ଷା ଉଠେଇକି ଆଇଲେ। ବର୍ଷା ବି ହେଉଛି, ଜାଣିପାରୁଥିବେ, ମାନେ ସବୁଆଡ଼େ, ଆମ ଆଡ଼େ ତ ହେଉଛି, ଏ ଜିଲ୍ଲାକୁ ଟୋଟାଲ୍ ସବୁଆଡ଼େ ସବୁବେଳେ ବର୍ଷା। କେବେ ବି ଖରା କୋଡ଼ା ଦେଖିବାକୁ ମିଳୁନି। ଟିକେ ଖରା କେଉଁଠି ବାହାରିଲା ବେଳକୁ ପୁଣି ବର୍ଷା, ସେ ବର୍ଷା ବର୍ଷା ବର୍ଷା। ପାରା ସବୁ କେମିତି ଓଦା ହେଇ ବଇଛନ୍ତି ଦେଖିପାରୁଥିବେ। ମୁଁ ଯାଉଛି, ଇଏ 3ଟାରୁ 3ଟାଙ୍କ ଓଦା ହେଇନଥିବେ। ଏଇଟା ଓଦା ହେଇଛି, ଏଇଟା ଓଦା ହେଇଛି। କହିଥିଲି ଯିବି ଚାଉଳ ଆଣି ପାରଙ୍କୁ ଦେବି ବୋଲି, ଏବେ ଆଉଛି। ମାନେ ଗଲି କେତେବେଳେ ମୁଁ ଗଲି ଯାଇକି ଘିନି ଆଣିବି ଚାଉଳ, ପାରାକୁ ଦେବି ଖାଇବେ। ତ ଆସି ସେଠୁ ଆସିଲି, ପଳେଇଲି ଦାଣ୍ଡ ଆଡ଼କୁ, ବୁଲିବାଲି ଆଇଲି। ତାପରେ ଏବେ ଆଉଛି, ଜଷ୍ଟ ଚାଉଳ ନେଇକି ଯାଉଛି। ଦେଖ, ଚାଉଳ କେମିତି ନେଉଛି ଅଣ୍ଟିରେ ପୁରେଇକି। ପାରା ସବୁ ଅନେଇଥିବେ ଯିବେ ନା, ଦେଖ କୋଉଠି ପଳେଇଲେ ସବୁ, ଆଇଥିଲେ ଯା ପଳେଇଲେ। ହା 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 ହା। ଜଲ୍ଦି ମୋତେ ପୁରେଇ ଦେଇ ଯିବାକୁ ପଡ଼ିବ। ମାନେ ସବୁ ଅଛନ୍ତି ନାହିଁ ଠିକ୍ ନାହିଁ, ମାନେ ଯେଉଁଟା ପର ଛଟା ହେଇଥିବ ଅଛି, ଯାହା ଅଛି। ହା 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 ହା।
ଏତିକି ଖାଇଦିଅନ୍ତୁ, ତାପରେ ପାରା ଫାରା ସବୁ ପୁରେଇ ପାରେଇକି ମୁଁ ଯିବି ପଳେଇ। ଆଉ ରାତି ସଞ୍ଜ ବୁଡ଼ି ବି ଆଇଲାଣି। ପାରା ଆଗେ ପଶନ୍ତୁ, ତାପରେ ଦେଖିବା ଯାହା ହଉ ପଛେ। ପାରା ଆଗେ ପଶିଯାଆନ୍ତୁ। ମାନେ ବର୍ଷା ଟୋଟାଲ୍ ସବୁବେଳେ ଝିପି ଝିପି, ଏବେ ବି ଝିପି ଝିପି ପକାଉଛି। ଟୋଟାଲ୍ ଛାଡ଼ିବାର ବର୍ଷା ଆମେ ଲାଗୁନି, କାହିଁ ଛାଡ଼ିବ କହୁନ? ଟୋଟାଲ୍ ଏବେ ବି ଟୋପା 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 ପକେଇ ଚାଲିଛି। କେତେବେଳେ ଛାଡ଼ିବ, କେଉଁ ଦିନ ଛାଡ଼ିବ ବର୍ଷା, ସେଟା ଠିକ୍ ନାହିଁ। ସବୁଆଡ଼େ ପାଣି ଫୁଲ୍, ମାନେ ବିଲ ବାଡ଼ି ଦେଖିବ, ମୁଁ ଜୁମ୍ କରି ଦେଖାଉଛି। ଆମ ଏଇଟା ଗାଁ ବାହାରେ ଚାରିପଟ ବିଲ ତ, ସେ ବିଲ ବାଡ଼ି କେତେ ପାଣି ଦେଖୁଛ, କେତେ ନା ପାଣି ଦେଖୁଛ, ସବୁଆଡ଼େ ପାଣି, କେତେ ନା ପାଣି। ଆଉ ସେଇ ଯେଉଁ ମାନେ ଯେଉଁ ଦେଖୁଛ ପାଣି ନାହିଁ, ସେ ଜାଗାରେ ସବୁ ମାନେ ଘାସ ଅଛି ବୋଲି ମାନେ ପାଣି ଦେଖାଉନି, ହେଲେ ପାଣି ସବୁ ଏତେ ପାଣି, ସବୁଆଡ଼େ ପାଣି। ମେଘ ଦୋଷରୁ ଭିଉଟା ବି ଭଲ ଲାଗୁଛି, ଭଲ ଲାଗୁନି ଭିଉଟା ଅଛି ସେ ମାନେ ବଢ଼ିଆ ଲାଗୁଛି ଭିଉଟା, କେମିତି ଦେଖ ଦେଖାଯାଉଛି। ମୋତେ କାହିଁ ଲାଗୁନି ଯେ ଏସବୁ ଚାଉଳ ସବୁ ଖାଇପାରିବେ ବୋଲି ସମସ୍ତେ। ଆଉ ମାନେ ଯେଉଁ ଏଇ ପାରାଟା ଯେଉଁ ଗଲା, ସେ ପେଟି କତି ଯାଇଛି, ପଶିନି, ମାନେ ସେଇ ପାରାଟା ମୋତେ ବହୁତ ହଇରାଣ କରୁଛି। ମାନେ ତା ପର ଛାଟି ଦେଇଛି, ଆଉ ସେ କ'ଣ କରୁଛି ନା ଖାଲି ଡେଇଁ ପଡ଼ୁଛି, ତଳକୁ ଡେଇଁ ପଡ଼ୁଛି। ମୋତେ ଯିବାକୁ ପଡ଼ୁଛି ସବୁବେଳେ 100 ଥର। ଯଦି ଯାଉଛି ଯାଉଛି ଯା ଆଡ଼େ ସାଡ଼େ ପଡ଼ୁଛି, ସିଏ ତାକୁ ତ ଧରିକି ଆଣିବାକୁ ପଡ଼ୁଛି। ଧରି ସାଇଡ଼୍ରେ ରହିଯାଉଛି, କାନ ମାନେ ଛାତ କାନ ସାଇଡ଼୍ରେ ରହିଯାଉଛି। ସେ କ'ଣ ହେଉଛି, ସେ ସାଇଡ଼୍ରେ ଜମା ଆସୁନି। ସେ ଜାଗାରେ ବାଡ଼ିରେ ପକାଇ ଆଡ଼େ ସିଆଡ଼େ ଆଡ଼କୁ ଏପଟେ ଯା ସେପଟେ ଯା, ଖାଲି ବୁଲଉଛି ଏ ଘର ଚାରିପଟ। ଏପଟେ ଯାଉଛି, ଏମିତି ଯାଉଛି। କେଉଁ ଦାଢ଼ ଦେଖିବି, ମାନେ ଏଇ ବିକା ଦାଢ଼, ଏଇ ସାଇଡ଼୍ରେ ଦାଢ଼, ତଳେ ବି ସେ ଦାଢ଼ ଅଛି। ଏ ଦାଢ଼ ସେ ଦାଢ଼ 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 ତା ଚାଲିଛି। ସେ ବି ଯାଉ ସବୁଆଡ଼େ। ସେ ଡେଇଁ ପଡ଼ିଲା ତ ତଳେ, ଏକାଥରେ ତଳେ। ସେ ସାଇଡ଼୍ରେ ଯାଉଛି, ମାନେ ମୁଁ ଯେପଟେ ଯିବି ସେ ସେପଟେ ବୁଲି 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 ଚାରିପଟେ ବୁଲେଇ ଦେଉଛି। ଖାଇଦିଅନ୍ତୁ ପୁରେଇକି, ମୋର କାମ ବି ଗୋଟେ ଅଛି। ଆଉ ପାରା ସବୁ ପୁରେଇ ଦେଇକି ଯିବାର ଅଛି। ମୋତେ ଲାଗୁନି କାହିଁ ସବୁ ଚାଉଳ ଖାଇବେ। ଯେତେ ଚାଉଳ ଆଣିଲି ଖାଇବେନି। ଆଗରୁ ବି ଆଣି ପକେଇ ଦେଇଥିଲି, ଯେତେବେଳେ ଖୋଲିଲା ବେଳେ ଦେଖିନଥିଲି। ଆଉ ଆକୁ ସବୁ ଖାଇବେ ନାହିଁ, ଠିକ୍ ନାହିଁ, ଦେଖିବା କ'ଣ ହେଉଛି। ସିଏ ବି ମୋତେ ଦେଖି ଛାନିଆ ହେଉଛି। ମୁଁ ରଗୁଛି ସବୁବେଳେ ତାକୁ ଧରିକି ଆଣୁଛି ଯେହେତୁ, ମାନେ ସବୁଦିନେ ତାକୁ ସେ ପାରାକୁ ଧରି ଆଣିବି। ସେ ମୁଁ ସେଇଥିପାଇଁ ମୋତେ ଦେଖି ପୁରା ଛାନିଆ। ଆଉ ମୋତେ ଦେଖୁଛି ସେ ପାରା ମାନେ ଖାଉନି। ଯେତେବେଳେ ମୁଁ ସାଡ଼କୁ ଟିକେ ପଳେଇବି ଖାଇବ, କାହିଁକିନା ଆମେ ତାକୁ ସବୁବେଳେ ରଗ ଚୁଡ଼ୁଛି, ତାକୁ ଦୁଇଟା ବଜେଇ ଦେଉଛି ସାଇଡ଼୍ ଏମିତି ଧରି ଆଣି ପକେଇ ଦେଉଛି। ମୋତେ ହଳଇ ସବୁବେଳେ ଡେଲି। ଧର ଇଏ ପାରା ପର ଉପରେ ହେଇଛି ତ ଉଡ଼ି ପାରୁନି, ତୁ କାହିଁ ଯିବୁ ବେକାର। ଇଏ ପାରା କ'ଣ କରିବ, ଡେଇଁ ପଡ଼ିବ। ମାନେ ସିଏ ପାରା ଉଡ଼ା, ଯେଉଁ ପାରା ପର ଉଡ଼ୁଛନ୍ତି, ସେ ପାରା ଯଦି ଉଡ଼ି ପଳେଇଲା, ସିଏ ତା ପଛରେ ଉଡ଼ିବା ପାଇଁ ଚେଷ୍ଟା କରିବ, ପଡ଼ିଯିବ, ପଡ଼ିବ। ସେ ମୋତେ ହଳେଇବ ତ ଆଉ ପଡ଼ିବ, ମାନେ ମୋତେ ହଳେଇବ ଯାହା ବି ହେଲେ। ଖାଇତେ ଖାଇସାରିଲା ପାରା ପରି ଦେଖାଉଛି। ମାନେ ଆମ ଏଇ ପାରା ଦେଶୀ ପାରା ବୋଲି ଆମେ ତାକୁ ରଖୁଛୁ ଘରେ। ଆଉ କ'ଣ ହେଉଛି ନା ତା ପାରା ସବୁ ଖାଉଛନ୍ତି, ଆମେ ଖାଇବାକୁ ଦେଉଛୁ, ଖାଉଛନ୍ତି। ଆଉ ସେ ବଣୁଆ ପାରା ଦେଖ, ସେଠି ବଇଛି, ହେଲେ ତାଙ୍କୁ ଖାଇବାକୁ ଦେବାର ନାହିଁ କିଏ। ଯେହେତୁ ଖରାଦିନ ଥିଲା, ବିଲ ବାରିରେ ଧାନ ହେଉଥିଲା ଆଉ ସେ ଖାଉଥିଲେ। ଏବେ କେଉଁଠି କିଛି ନାହିଁ, ସେ ବି ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଆଉ ଯିଏ ବି ଯେଉଁ ବି ଯାହା ବିଲରେ ତଳା ପକାଉଛନ୍ତି, ସେ ଖାଇବା ପାଇଁ ଯେହେତୁ ଯାଉଛନ୍ତି, ସେ ଲୋକ ଜଗି ରହୁଛନ୍ତି, କେଉଁଦିନ ବି ଛାଡ଼ୁନାହାନ୍ତି, କେଉଁଦିନ ଖାଉ ପାରୁନାହାନ୍ତି ଟିକେ। ସେ କେଉଁଠି ଖାଇବେ? ଭାବୁଛି ସେ ପାରା ଖାଲି ଖାଇବା ନେଇ ଭେବଳା ହେଉଛି। ପାରା ଅଛି ଆଉ ଯେତିକି ପାରା ଖାଇଲେ ଆଉ ଚାଉଳ ସବୁ ପଡ଼ିଛି, ଆକୁ ଟେକି ଦେଇଯିବି। ଆଉ ଟେକି ଦେଇଗଲେ ସେ ବସି ଖାଇବ। ହେଲେ ଆକୁ ପକେଇଦେଲେ ତ ଖାଇପାରିବନି। କେତେ ପାରା, ମାନେ ଗୋଟାଏ ନୁହଁ, ମାନେ 40-50 ପାରା ଆଉଛନ୍ତି ଡେଲି ବଣୁଆ ପାରା। ଇଏ ପାରା ସିନା ଆମେ ଦେଶୀ ପାରା ରଖିଛୁ ବୋଲି ତାଙ୍କୁ ଖାଇବାକୁ ଦେଇଦେଉଛୁ, ତାଙ୍କୁ ଖାଇବା ଦେବା କିଏ ନାହାନ୍ତି। ସେଥିପାଇଁ ଯେତିକି ପଡ଼ୁଛି ସବୁ ସେ ଖାଉଛନ୍ତି ତା ଭିତରେ। ଏଠି ଟୋଟାଲ୍ କବାଟ ଦେଇଦେଲି, ଦେଖୁଥିବ, ମାନେ ପଛରେ ଅଛି, ମାନେ କବାଟ ଦେଇଦେଲି, ମାନେ ତା ଆଗରେ ଖାଲି ପାଲ ଦେବାର ଅଛି। ମାନେ ଯେହେତୁ ବର୍ଷା ହେଉଛି ସବୁଦିନେ, ସେଇଥିପାଇଁ ତା ଆଗରେ ଟିକେ ପାଲ ଆମେ ଦେବି। ପାଲ ଦେଇ ସାରିଲେ ଦେଖାଉଛି। ପଛରେ ବି ପାଲ ଦେବା ସରିଗଲା, ଚାଲିଲି ଘରକୁ।